ଦିନକୁ ଦିନ ବୃଦ୍ଧି ପାଉଛି ସାଇବର କ୍ରାଇମ୍। ଇଣ୍ଟରନେଟ୍ ଯୁଗରେ ଯନ୍ତ୍ର ଚାଳନ କରି ହାତ ପାଖରେ ଦୂର ଦେଶରେ ମିଳିପାରୁଛି ସମସ୍ତ ସେବା। ହାତ ପାହାନ୍ତାରେ ମିଳୁଛି ସମସ୍ତ ସୁବିଧା। ଯିବାକୁ ପଡ଼ୁନାହିଁ ସପିଂ ମଲ୍, ଆବଶ୍ୟକ ହେଉନି ବ୍ୟାଙ୍କ ଯିବା। ବିଭିନ୍ନ ଆପ୍ ଯୋଗେ ସହଜରେ ହୋଇପାରୁଥିବା କାର୍ଯ୍ୟରେ ସତର୍କ ଓ ସୁରକ୍ଷିତ ନ ରହିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବହାରକାରୀ। ସାଇବର କ୍ରାଇମ୍ର ଶିକାର ହୋଇ ଅର୍ଥ ଓ ଜୀବନ ହାନି ଘଟୁଛି। ଆଣ୍ଡ୍ରଏଡ୍ ଯୁଗରେ ଇଣ୍ଟରନେଟ୍ ସେବା 4Gରୁ 5Gକୁ ଆଗେଇଥିବା ବେଳେ ଜନତାଙ୍କୁ ସଚେତନ କରାଇ ସାଇବର କ୍ରାଇମ୍ ହ୍ରାସର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ପୋଲିସ ପ୍ରଶାସନ। ଏନେଇ ରାଜ୍ୟରେ ସାଇବର ସୁରକ୍ଷା ସପ୍ତାହ ପାଳନ ଅବସରରେ ପ୍ରତ୍ୟେକ ଥାନା ଅଞ୍ଚଳରେ ସାଇବର କ୍ରାଇମ୍ରୁ ସୁରକ୍ଷା ନେଇ ସଚେତନ ରଥ ପ୍ରଦକ୍ଷିଣ କରୁଛି, ଯାହାକୁ ନେଇ ଶନିବାର ମହାକାଳପଡ଼ା ଥାନା ସଦର ମହାକାଳପଡ଼ାରେ ଯୁବପିଢ଼ି ଓ ବୟସ୍କମାନଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସନ୍ଧ୍ୟାରେ ସାଇବର ସୁରକ୍ଷା ରଥ ମହାକାଳପଡ଼ାରେ ପହଞ୍ଚିବା ପରେ ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ ଅନ୍ୟ କର୍ମଚାରୀଙ୍କ ସହିତ ରଥକୁ କାର୍ଯ୍ୟକ୍ରମ ସ୍ଥଳୀକୁ ପାଛୋଟି ନେଇଥିଲେ। ପରେ ଗାଁର ମହିଳା ଗୋଷ୍ଠୀ ରଥ ଆଗମନକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନ ସଭାରେ ଥାନା ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଡିସିପି କେନ୍ଦ୍ରାପଡ଼ା ଶାନ୍ତନୂତନ ସାମଲ, ପୋଲିସ ଏସ୍ଆଇ ଦେବାଶିଷ ପଣ୍ଡା ଓ କାନନ ସାହୁ ଏବଂ ସ୍ଥାନୀୟ ଶିକ୍ଷାବିତ୍ ସତ୍ୟବ୍ରତ ସେନାପତି ଓ ରତ୍ନାକର ରାଉତରାୟ ମଞ୍ଚାସୀନ ଥିଲେ। ବିଶେଷ କରି ଶ୍ରୀମତୀ ସାମଲ ଉପସ୍ଥିତ ଜନତାଙ୍କୁ ସାଇବର କ୍ରାଇମ୍ କିଭଳି ଘଟୁଛି, ଶିକାର ହେଉଥିବା ବ୍ୟକ୍ତି କିଭଳି ନିଃସହାୟ ହୋଇ ଅଭିଯୋଗ ପାଇଁ ଧାଉଁଛି, ଆହୁରି ମଧ୍ୟ ଇଣ୍ଟରନେଟ୍ ସେବା ଉପଲବ୍ଧ କରୁଥିବା ବ୍ୟକ୍ତି ଟିକେ ସତର୍କ ଓ ସୁରକ୍ଷିତ ରହିଲେ କ୍ରାଇମ୍ ଏଡ଼ାଇ ଦିଆଯାଇପାରିବ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ସେହିପରି ଶ୍ରୀଯୁକ୍ତ ପଣ୍ଡା କାହାଣୀ ମାଧ୍ୟମରେ ଜନତାକୁ ସଚେତନ କରାଇବା ବେଳେ ଶିକ୍ଷାବିତ୍ମାନେ ପୋଲିସ ଅଧିକାରୀଙ୍କ ମାର୍ଗ ଅନୁସରଣ କରି ସାଇବର କ୍ରାଇମ୍ଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସେହିପରି ସଭାପତି ଶ୍ରୀ ମଲ୍ଲିକ ଯୁବପିଢ଼ିଙ୍କୁ ଆଣ୍ଡ୍ରଏଡ୍ ଫୋନ୍ର ବିଭିନ୍ନ ଆପ୍ ବ୍ୟବହାର ସମୟରେ ସଚେତନ, ସତର୍କ ଓ ସୁରକ୍ଷିତ ମାର୍ଗ ଆପଣାଇଲେ ସାଇବର କ୍ରାଇମ୍ ହ୍ରାସ ପାଇବ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।